ଲଗାତାର 14 ବର୍ଷ ଧରି ଭାରତର ସବୁଠାରୁ ଧନୀ ବ୍ୟକ୍ତି ଶିଳ୍ପପତି ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଭାରତର ଧନୀ ତାଲିକାର ଶୀର୍ଷ ନେଇ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରୁଥିବା ମ୍ୟାଗାଜିନ୍ ଫୋର୍ବସର 2021 ତାଲିକା ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ମୁକେଶଙ୍କ ପାଖରେ 9270 କୋଟି ଡଲାରକୁ ସମ୍ପତ୍ତି ବୃଦ୍ଧି ପାଇଛି। କରୋନା କାଳରେ ସବୁଠୁ ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି 50% ବୃଦ୍ଧି ପାଇଛି। ଲଗାତାର 14 ବର୍ଷ ଧରି 2008ରୁ ଭାରତର ସବୁଠୁ ଅଧିକ ଧନୀ ବ୍ୟକ୍ତି ଭାବରେ ସ୍ଥାନ ପାଇଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀ ରହିଛନ୍ତି। ତାଙ୍କ ପାଖରେ 7480 କୋଟି ଡଲାର ସମ୍ପତ୍ତି ରହିଛି। ଅଦାନୀ ତାଲିକାରେ HCL ଟେକ୍ନୋଲୋଜିର ଶିବ ନାଦର ଏବଂ ଆଭେନ୍ୟୁ ସୁପରମାର୍କେଟର ରାଧାକୃଷ୍ଣ ଦମାନି, ସେରମ୍ ଇନଷ୍ଟିଚ୍ୟୁଟ୍ର ସାଇରସ୍ ପୁନାୱାଲା, ମିତ୍ତଲ ଗ୍ରୁପର ଲକ୍ଷ୍ମୀ ନିବାସ ମିତ୍ତଲ, ଓପି ଜିନ୍ଦଲ ଗ୍ରୁପର ସାବିତ୍ରୀ ଜିନ୍ଦଲ, କୋଟକ ମହିନ୍ଦ୍ରାର ଉଦୟ କୋଟକ, ସାପୁରଜୀ ପଲୋନଜୀ ଗ୍ରୁପର ପଲୋନଜୀ ମିସ୍ତ୍ରୀ ଏବଂ ଆଦିତ୍ୟ ବିର୍ଲା ଗ୍ରୁପର କୁମାର ବିର୍ଲା ରହିଛନ୍ତି। ପରିବାର ସେୟାର ବଜାର ବିଶ୍ଳେଷକ ଭାରତର ରେଗୁଲେଟରୀ ଏଜେନ୍ସିରୁ ପ୍ରାପ୍ତ ସେୟାର ହୋଲ୍ଡିଂ ଆଧାରରେ ଧନୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରାଯାଇଛି।